ଆଲୋ ସଖୀମାନେ, ତୁମ ସହିତ ଯେତେ ଖେଳାବୁଲା କରିଲେ ବି ମୋ ମନଟା ପରିବର୍ତ୍ତନ ହେଉନି ଲୋ ସଖୀ।
ଜେମା। ହେଲେ କାହିଁକି ଲୋ?
ହେଲେ କାହିଁକି ଜାଣିଛ?
ହଁ।
ଯେଉଁ ଦିନଠୁ ସେ ଦୁଷ୍ଟ ସେନାପତି ପିତାଙ୍କୁ ମୋର ବନ୍ଦୀ କରି ରଖିଛି, ସେଦିନଠୁ ଦିନ ମୋର ଭାରି ଦୁଃଖରେ ବିତୁଛି ଲୋ ସଖୀ।
ହ୍ୟାଲୋ। ସତେ କି ଲୋ?
ହଁ ଲୋ ହଁ।
ଆରେ ଜେମା।
ସଖୀ।
ତାହେଲେ ଏବେ କଣ କରିବା ଲୋ?
ହଁ ଲୋ ସଖୀ, ମତେ ମଧ୍ୟ କିଛି ବୁଦ୍ଧି ବାଟ ଦେଖାଯାଉନି।
ହଁ ଲୋ।
ଏ ସଖୀ।
ଜେମା।
କଣ କରିବା ଲୋ? ଆଲୋ ସଖୀମାନେ।
ଜେମା।
ଏଇ ଶୁଣିପାରିଲ ନା?
ହ୍ୟାଲୋ।
ଏଇ ପଟରୁ ଘଣ୍ଟ ଶଙ୍ଖର ଶବ୍ଦ ଶୁଣାଯାଉଛି।
ହ୍ୟାଲୋ।
ଆଉ ଜାଣିଛ, ଲୋକମାନେ କହନ୍ତି ଏ ଅରଣ୍ୟରେ ମା ବାଗ୍ଦେବୀଙ୍କ ମନ୍ଦିର ଅଛି।
ହ୍ୟାଲୋ।
ଏ ସଖୀ।
ଜେମା।
ଆମେ ଯଦି ସେଇ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା, ତାହେଲେ ସେ କିଛି ଉପାୟ ଦେଇପାରନ୍ତି ଲୋ ସଖୀ।
ହ୍ୟାଲୋ।
ଏ ସଖୀମାନେ।
ଜେମା।
ତାହେଲେ ମାଙ୍କ ମନ୍ଦିରକୁ ଯିବା ଲୋ।
ହ୍ୟାଲୋ।
ତେବେ ଯିବା ଲୋ ସଖୀ।
ତାହେଲେ ଯିବା ଲୋ।
ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଦେବୀଙ୍କୁ ଅର୍ଚ୍ଚନା କରି, ଦେବୀଙ୍କୁ ଅର୍ଚ୍ଚନା କରି ମାଗିବା ବର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଲ ଥାଳିରେ ଧରି, ଆନନ୍ଦରେ ଯିବା ଦେବୀଙ୍କୁ ପୂଜା କରି। ଫୁଲ ଫଳ ସଜାଲ ଥାଳିରେ ଧରି, ଆନନ୍ଦରେ ଯିବା ଦେବୀଙ୍କୁ ପୂଜା କରି। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମପରଶ। ସଜନୀ ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ହଁ ବାଗ୍ଦେବୀ, ତୁମକୁ କଥା କରନ୍ତୁ। ହେ ମା, ମୁଁ ତମ ଚରଣରେ ପ୍ରଣାମ। ଆଲୋ ସଖୀମାନେ।
ଜେମା।
ଆମକୁ ତ ମାଙ୍କ ମନ୍ଦିରକୁ ଯିବାକୁ ହେଲେ ଫୁଲ ସଂଗ୍ରହ କରିବାକୁ ପଡ଼ିବ।
ହ୍ୟାଲୋ।
ଏ ସଖୀମାନେ, ତାହେଲେ କୋଉ ପଟକୁ ଯିବା ଲୋ?
ଜେମା।
ଜେଜେମା, ପ୍ରଥମେ ସେଇପଟକୁ ଯିବା।
ସଖୀ? ସେଇପଟକୁ ଯିବା?
ହଁ ଲୋ।
ଯିବା ଲୋ ସଖୀ।
ଚାଲ।
ଆରେ ସଖୀମାନେ, ଏଇ ଦେଖ ଦେଖ, ସେ ବୃକ୍ଷ ତଳେ ନା ଗୋଟେ ସୁନ୍ଦର ଯୁବକ ଶୟନ କରିଛନ୍ତି।
ଜେମା। ହଁ ଲୋ।
ଏଇ ସଖୀମାନେ, ମୋ ପାଇଁ ଗୋଟିଏ କାମ କରିବ ନା?
ଜେମା। କଣ କିଲୋ?
ଏ ସଖୀ।
ଜେମା।
ପ୍ରଥମେ ତାଙ୍କ ପାଖକୁ ଯିବ।
ହଁ ଲୋ।
ଆଉ ଜାଣିଛ?
କଣ?
ସେ ଶୟନ କରିଛନ୍ତି ମା।
ହଁ।
ତାଙ୍କୁ ଜାଗ୍ରତ କରିବ।
ହଁ ଲୋ।
ଆଉ ଜାଣିଛ?
କଣ?
ତାପରେ ତାଙ୍କ ପରିଚୟ ମାଗିବ ଲୋ ସଖୀ।
ତାହେଲେ ଠିକ ଅଛି ଲୋ, ଆମେ ଦେଖିକି ଆସୁଛୁ।
ହଁ ହଁ।
ଏ ବୁଢ଼ା, କଣ କହିଲ? ରହିଯିମୁ? ଆମେ କଣ
ବସ୍ ନା ଟ୍ରକରେ ରହିବୁ?
ଆମ ଯୁବରାଜ କେତେ ସୁନ୍ଦର ଭାବରେ ଶୟନ କରିଛନ୍ତି।
ହଁ। ହଁ।
ତୁମେ ଆସି କାହିଁକି ତା ଠିପିକୁ ମାନେ
ହଁ। ହଁ। ହଁ।
ଏ ବୁଢ଼ା, ତାହେଲେ ତମେ କିଏ?
ମୁଁ କିଏ?
ହଁ।
ଆରେ ମୁଁ ପଚାରୁଛି, ତୁମେ ମାନେ କିଏ?
ଆମେ ହଉଛୁ ଏ ଗାଁର ଲୋକ।
ଏ ଗାଁରେ ଏତେ ସୁନ୍ଦରୀ ସୁନ୍ଦରୀଟା ମାନେ ଅଛ କେଁ?
ଆମେ କେଁ ତୁମର ପରା ଚନ୍ଦାଟା ଥିମା କେଁ?
ତମ ଚାରି ଚାରିଟା, ଚାରି ଚାରିଟା, ଚାରି ଚାରିଟା। ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଏମାନଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ପ୍ରଭୁ।
ନା ପ୍ରଭୁ।
ଆଉ ଧନ୍ୟ ହେଇଗଲା ମୋ ଜୀବନ, ମୋ ଜୀବନ ପୁରା ପବିତ୍ର ହେଇଗଲା।
ଶୁଣ ଦୂର ବିଦେଶୀ।
ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ। ନକରିଲ ଭୟ ଦିଅ ପରିଚୟ, ନକରିଲ ଭୟ ଦିଅ ପରିଚୟ।
ମାନେ ହାଇ ପାୱାର ଅଛି ରେ ବାପା, 440 ଭୋଲ୍ଟ।
ହଁ।
ପରିଚୟ ଦେଲେ ଯେନ
କରିବେ ଖୁସି। ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।
ଆଉ ଜାଣିଛ?
ନା ଜାଣିନି, କେମିତି ଜାଣିବି?
ସତରେ?
ମୁଁ ତୁମେ ଭଗବାନ ଅନ୍ତର୍ଯ୍ୟାମୀ।
ତାହେଲେ ଶୁଣ।
ଏ କୁହ ମ।
କେତେ ବିନୟରେ
କହୁଛୁ ଆମେ, କୃପା ଦିଅ ଉତ୍ତର, ବିଦେଶୀର ମନରୁ ଯାଉ ସନ୍ଦେହ। କେତେ ବିନୟରେ କହୁଛୁ ଆମେ, କୃପା ଦିଅ ଉତ୍ତର, ବିଦେଶୀର ମନରୁ ଯାଉ ସନ୍ଦେହ। ନିମନ୍ତେ ଆମ ରାଜ୍ୟକୁ ଆସିଛ, ନିମନ୍ତେ ଆମ ରାଜ୍ୟକୁ ଆସିଛ?
ଆରେ, ଆସ୍ତେ ଆସ୍ତେ ପାୱାର ବଢି ଯାଉଛି ରେ ବାପା।
ହଁ।
ତୁମେ ଚୋର ନା ଡକାୟତ?
ସନ୍ଦେହ। କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।